Welcome friends, ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଥିଲି ବ୍ଲକେଜ୍ ଇନ୍ ମାଇଣ୍ଡ। ତ ଚାଲନ୍ତୁ ସେଇ ବିଷୟରେ ଆଉ ଟିକେ ଚର୍ଚ୍ଚା କରିବା, ସେଇ ବିଷୟବସ୍ତୁକୁ ଆଗକୁ ଆଉ ଟିକେ ନେବା। ଆପଣମାନେ ସମସ୍ତେ ଯେଉଁମାନେ 90s, 91ର ପିଲାମାନେ ସମସ୍ତେ ଜାଣିଥିବେ ଯେ ସିଡି କ୍ୟାସେଟ୍, ଆଗେ ସବୁ ଗୋଲ ଗୋଲ ସିଡି କ୍ୟାସେଟ୍ ମିଳୁଥିଲା, ଏବେ ବି ମିଳୁଛି ସିଡି କ୍ୟାସେଟ୍। ସେ ସିଡି କ୍ୟାସେଟ୍ଟା ସିଡି ଡ୍ରାଇଭରରେ ମାନେ ଲୋଡ଼୍ କରିକି ସେ ଆମର ଟିଭିରେ ଚଲାଯାଏ। ତ ଚଲେଇଲା ବେଳେ ବେଳେବେଳେ ଯଦି ସିଡି କ୍ୟାସେଟ୍ରେ କିଛି ତ୍ରୁଟି ଥାଏ ବା ସ୍କ୍ରାଚ୍ ହେଇଯାଇଥାଏ, ତ ସିଡି କ୍ୟାସେଟ୍ଟା କ'ଣ ନା ଲାଖେ, ଭିଡ଼ିଓ ଗୁଡ଼ା ଜମା ମାନେ ଆଗକୁ ଯାଇପାରେନି, ଗୋଟେ ଅଲଗା ପ୍ରକାର ସାଉଣ୍ଡ ହୁଏ, ଭିଡ଼ିଓ ଆଗକୁ ଯାଏନି। ତାପରେ ଆମେ କ'ଣ କରୁ ନା ରିମୋଟ୍ରେ ତାକୁ ସେଇ ଯେଉଁ ପାର୍ଟଟା କାଟିଦେଲା ପରେ ସେଇଟା ପୁଣି ସିଡି ମାନେ ପୁଣି ସିଡି ଚାଲେ, ଭିଡ଼ିଓଟା ରନ୍ କରେ। ତ ସେଇଭଳିଆ ଆମେ ମଣିଷମାନେ ବି କୌଣସି କିଛି କିଛି ଜାଗାରେ ଲାଖି ଯାଇଥାଉ। ଲାଖି ଯାଇଥାଉ ମିନ୍ସ ଗୋଟେ ଜିନିଷ ଆମ ମାଇଣ୍ଡରେ ପୁରା ସେଇଟା ବସା ବାନ୍ଧି ଦେଇଥାଏ, ଯେଉଁଟାକି ଆମେ ଛାଡ଼ି ପାରୁନା, ଯାହାଫଳରେ କି ଆମେ ଆଉ ଆଗକୁ ଯାଇପାରୁନା, ସେଇ ଜାଗାରେ ହିଁ ଲାଖିକି ରହିଯାଉ। ଆମ ପାଖରେ ଇନଫାନାଇଟ୍ ମାନେ ସବୁ ଜିନିଷ ଆମ ପାଖରେ ପ୍ରଚୁର ପରିମାଣରେ ଥାଏ, କିନ୍ତୁ ଆମେ ସେସବୁ ଜିନିଷକୁ ଧ୍ୟାନ ନ ଦେଇ ଆମେ ସେଇ ଜିନିଷରେ ହିଁ ଲାଖିକି ରହିଯାଇଥାଉ, ଯେଉଁ ଜିନିଷଟା କି ଆମର ପ୍ରତିବନ୍ଧକ ସାଜିଥାଏ। ତ ଏଇଟା ହିଁ ହେଉଛି ସବୁ ଲୋକମାନଙ୍କର ପ୍ରୋବ୍ଲେମ୍ ଗୋଟେ। ଯଦି ଆପଣଙ୍କୁ କେହି କିଛି କହିଦେଲା କି କିଛି ଗୋଟେ ଗାଳି କରିଦେଲା, ଆମେ କ'ଣ ମାନେ ମନେ ମନେ ଆମେ ସେ ଲୋକକୁ ବହୁତ ମାନେ ଖରାପ ବୋଲି ଆଚରଣ କରୁ, ମନେ ମନେ ତା ପ୍ରତି ବହୁତ ନେଗେଟିଭ୍ ଥଟ୍ ଆସେ। ଗୋଟେ ଲୋକ ଆମକୁ ଗାଳି କଲା ପରେ ତା ପ୍ରତି ଆମର ନେଗେଟିଭ୍ ଥଟ୍ ଆମ ମାଇଣ୍ଡରେ ସବୁ କ୍ରିଏଟ୍ ହେଇଯାଏ, ଆମ ନିଜ ମନ ବି ବହୁତ ଖରାପ ହୁଏ। ବାସ୍ ଏତିକି ହେଇଗଲା, ସେ ଲୋକଟି ଯିଏ ଆମକୁ ଗାଳି କଲା ସେ ଆମକୁ ଗାଳି କରିଦେଇ ପଳେଇଲା, କିନ୍ତୁ ସେଇ ଜିନିଷଟା ଆମ ମାଇଣ୍ଡରେ ସବୁବେଳ ପାଇଁ ରହିଯାଏ। ଆମେ କ'ଣ କରୁ, ସିଏ ତ ଆମକୁ ଗାଳି କରିଦେଇ ପଳେଇଲା, ବାସ୍ ସରିଲା, କିନ୍ତୁ ଆମ ନିଜ ମନ ଆମକୁ ବହୁତ ଦୁଃଖ ଦେଇଥାଏ। ସେ ଲୋକ ଗାଳି କରି ଆମକୁ ଯେତିକି ଦୁଃଖ ଦେଇକି ଗଲା, କିନ୍ତୁ ଆମ ନିଜ ମନ ବାରମ୍ବାର ସେୟାକୁ ଭାବି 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 ଆମକୁ ବହୁତ ଥର ଦୁଃଖ ଦେଇଥାଏ। ସିଏ ହୁଏତ ଆପଣଙ୍କୁ ବର୍ଷେ ପୂର୍ବରୁ ଗାଳି କରିଥାଏ କିମ୍ବା 2 ବର୍ଷ ପୂର୍ବରୁ ଗାଳି କରିଥାଏ। ସିଏ ଗାଳି କରିଦେଇ ବର୍ଷେ ହେଲା, ସିଏ ତାର ତା ଜାଗାରେ ଠିକ୍ ଅଛି, କିନ୍ତୁ ଆପଣ କ'ଣ କରନ୍ତି, ଆମେମାନେ କ'ଣ କରୁ ନା ସେଇ ଜିନିଷକୁ ମନ ଭିତରେ ରଖିକି ଆମେ ଜୀବନ ସାରା ଆମ ନିଜକୁ ନିଜେ ଦୁଃଖ ପହଞ୍ଚେଇଥାଉ, ନିଜକୁ ନିଜେ କଷ୍ଟ ଦେଇଥାଉ। ତ ସେଇଟାକୁ ମୋ ଭାଷାରେ ମୁଁ କହିବି ଯେ ଆମେ ସେଇ ଜାଗାରେ ଆମେ ଲାଖିକି ରହିଯାଇଥାଉ, ଆମେ ଆଉ ଆଗକୁ ବଢ଼ିପାରୁନା, ସେଇ ଜାଗାରେ ଆମେ ଲାଖିକି ରହିଯାଇଥାଉ। ଏଇଗୋଟା ହିଁ ହେଉଛି ବହୁତ ବଡ଼ ଇସ୍ୟୁଜ୍ ସମସ୍ତଙ୍କ ପାଖରେ। ଆମେମାନେ ସମସ୍ତେ କ'ଣ କରୁ, କିଏ ଆମକୁ 5 ବର୍ଷ ହେଲା କିଛି ଗୋଟେ କଷ୍ଟ କଥାଟେ କହିଦେଇଛି କି କ'ଣ ଗୋଟେ ଦୁଃଖଟେ ଦେଇଦେଇଛି, ଆମେ କ'ଣ କରୁ, ସିଏ ତାର କହିକି ଭୁଲି ଯାଇଥିବ, କିନ୍ତୁ ଆମେ କ'ଣ କରିଥିବା ନା ସେଇ ଜିନିଷଟାକୁ ଧରିକି ସେଇ କଥାକୁ ବାରମ୍ବାର ମାଇଣ୍ଡରେ ରିପିଟ୍ କରିବା ଦ୍ୱାରା ସେଇଟା କ'ଣ ହୁଏ, ଆମ ଆକ୍ଚୁଆଲି ମାଇଣ୍ଡ ବୋଲି ଗୋଟେ ଜିନିଷ କିଛି ନାହିଁ। Mind is a process, mind is not an organ. ଆମ ବଡ଼ିର ଯେମିତି ହାର୍ଟ ଗୋଟେ ଅର୍ଗାନ୍, କିଡ଼ନୀ ଗୋଟେ ଅର୍ଗାନ୍, ବ୍ରେନ୍ ଗୋଟେ ଅର୍ଗାନ୍, ମାଇଣ୍ଡ ବୋଲି ଜିନିଷ କିଛି ନଥାଏ। Mind is a process. ଆମର ଥଟ୍ଟା କ'ଣ ହୁଏ ନା ଆମର ମାଇଣ୍ଡ ଥଟ୍ଟା କ୍ରିଏଟ୍ କରି ଆମ ବ୍ରେନ୍କୁ ଯୋଗାଏ। ଆମ ବ୍ରେନ୍ରେ ଯେଉଁ ସବୁ ଆପଣ ନ୍ୟୁରନ୍ ମାନେ ଅଛନ୍ତି, ବ୍ରେନ୍ ସେଲ୍ ଅଛି, ସେଇ ଜାଗାରେ କ'ଣ ଆମର ଥଟ୍ ଗୁଡ଼ା ମାନେ ଥଟ୍ ଗୁଡ଼ା ସେଇଠୁ ହିଁ ମାନେ ଆମର ଯେଉଁ ବ୍ରେନ୍ ସେଲ୍ସରେ ଥଟ୍ ଗୁଡ଼ା ମାନେ ମାନିପୁଲେଟ୍ ହୁଏ ବା ଥଟ୍ ଗୁଡ଼ା ସବୁ କ'ଣ କରେ ନା ବ୍ରେନ୍, ଆମ ମାଇଣ୍ଡ ଯେଉଁ ଥଟ୍ଟା ନେଇ ବ୍ରେନ୍କୁ ଦେଲା, ବ୍ରେନ୍ କ'ଣ କରିବ, ଆମର ଅର୍ଗାନକୁ ଇନଷ୍ଟ୍ରକ୍ଟ କରିବ। ସପୋଜ୍ ମୋତେ ଗୋଟେ ମଶାଟେ କାମୁଡ଼ିଲା, ସାଙ୍ଗେ ସାଙ୍ଗେ ମୋର ମାଇଣ୍ଡରେ ଥଟ୍ ଆସିଲା ଯେ ଏ ମଶା କାମୁଡ଼ିଲା ମୋତେ। ଆମ ମାନେ ମାଇଣ୍ଡଟା ବ୍ରେନ୍କୁ ମାନେ ଥଟ୍ଟା ପହଞ୍ଚେଇଲା ଯେ ମଶା କାମୁଡ଼ିଲା। ବ୍ରେନ୍ କ'ଣ କରିବ, ମୋ ହାତକୁ ଇନଷ୍ଟ୍ରକ୍ସନ୍ ଦେବ, ହାତ ଯାଇ ମଶାକୁ ବାଡ଼େଇବ। ତ ଏଇଟା ହେଉଛି ମାନେ ମେକାନିଜିମ୍। ମାଇଣ୍ଡ ବୋଲି ଜିନିଷ କିଛି ନଥାଏ। ବ୍ରେନ୍ ପାଖରେ ଯାହା ଥଟ୍ ନେଇ ପହଞ୍ଚେଇ ଦିଏ ମାଇଣ୍ଡ, ସେଇ ଥଟ୍ଟା ଆପଣଙ୍କ ମନ ଭିତରେ ପୁରା ବସା ବାନ୍ଧି ଯାଇଥାଏ। ତ ସେଇଟା ହେଉଛି କଥା। ଆମେ ଯିଏ ଯାହାକୁ, ଯିଏ କେହି ବି ଆମକୁ ଗୋଟେ କିଛି କଥାଟେ କହିଦେଲା, ସେଇ ଜିନିଷଟାକୁ ଆମେ ମାଇଣ୍ଡ ଭିତରେ ବାରମ୍ବାର ବାରମ୍ବାର ଭାବିବା ଦ୍ୱାରା ସେଇଟା କ'ଣ ହୁଏ ନା, ଗୋଟେ ଥଟ୍ଟା ପୁରା ଆମ ମାଇଣ୍ଡର ଯେଉଁ ସବୁ ସେଲ୍ ଗୁଡ଼ା ଅଛି, ସେଇଟା ପୁରା ଆମ ମାଇଣ୍ଡକୁ ଗୋଟେ ପୁରା ପକଡ଼ରେ ରଖିଦିଏ। ଆମର ନେଗେଟିଭ୍ ଥଟ୍ର ଗୋଟେ ବସା ପୁରା ମାଇଣ୍ଡ ଭିତରେ ହୋଇଯାଏ। ସବୁ ପ୍ରକାର ନେଗେଟିଭ୍ ଥଟ୍ ସେଇ ଜାଗାକୁ ପୁରା ମାନେ କବ୍ଜା କରି ରଖିଦିଏ ଆମ ମାଇଣ୍ଡକି ଏବଂ ମାଇଣ୍ଡରେ ଚାରିଆଡ଼େ ଖାଲି ଆମର ନେଗେଟିଭ୍ ଥଟ୍, ନେଗେଟିଭ୍ ଥଟ୍ ଚାଲେ। ସେଇ ଜିନିଷଟାକୁ ଆମେ ବାରମ୍ବାର ବାରମ୍ବାର ଭାବିକି, ସେ ଲୋକ ଆମକୁ କହିଦେଇ ସେ ପଳେଇଲା, ତା ଜାଗାରେ ସେ ଠିକ୍ ଅଛି, କିନ୍ତୁ ଆମେ କ'ଣ କରୁ ନା, ସେ ଜିନିଷକୁ ବାରମ୍ବାର ବାରମ୍ବାର ଭାବି ଭାବିକି ଆମ ନିଜକୁ ନିଜେ ଆମେ କଷ୍ଟ ଦେଉ, ଆଉ କିଛି ହିଁ ନାହିଁ। ତ ଏଇଟା ହେଉଛି କ'ଣ ନା, ଆମେ ସେଇ ପର୍ଟିକୁଲାର ଜାଗାରେ ଆମେ ଲାଖିକି ରହିଯାଇଥାଉ। ତ ଏଠୁ ଆମେ ବାହାରିବା କେମିତି? ପୂର୍ବ ଭିଡ଼ିଓରେ ମୁଁ ଏ ବିଷୟରେ କିଛି କିଞ୍ଚିତ କହିଥିଲି। ତ ସେଠାରୁ ଆମେ ବାହାରିବା କେମିତି? ବାହାରିବା ପାଇଁ ବି ବହୁତ ସୁନ୍ଦର ଉପାୟ ଅଛି। Just let go. ଏଇ ଛୋଟ ୱାର୍ଡ଼ ଲେଟ୍ ଗୋ। ଯିଏ ବି ଆପଣଙ୍କୁ ଦୁଃଖ ଦେଲା କି କଷ୍ଟ ଦେଲା, ତାକୁ କ୍ଷମା କରିଦିଅନ୍ତୁ। ବାସ୍, କ୍ଷମା ହିଁ କରିଦିଅନ୍ତୁ। କ୍ଷମା କରିକି ଦେଖନ୍ତୁ, ଦେଖିବେ ସେ ଥଟ୍ ଆଉ ଆପଣଙ୍କ ମାନେ ମାଇଣ୍ଡ ଯେଉଁ ଆପଣଙ୍କର ଥଟ୍ ପ୍ରୋସେସ୍ ରହୁଛି, ସେ ଜିନିଷ ଆଉ ଆପଣଙ୍କ ବ୍ରେନ୍କୁ ସେ ଥଟ୍ ଆଉ ଆସିବନି। ବୁଝିପାରୁଛନ୍ତି ନା? ଆପଣ ଯଦି ସେ ଲୋକକୁ କ୍ଷମା କରିଦେଲେ ଥରେ, ଲେଟ୍ ଗୋ, ସିଏ ତା ଜାଗାରେ ଠିକ୍ ଅଛି, କ'ଣ ଗୋଟେ କହିଦେଲା, ଛାଡ଼, ମୁଁ ତାକୁ କ୍ଷମା କରିଦେଲି, ବାସ୍, କ୍ଷମା କରିଦିଅନ୍ତୁ। ଦେଖିବେ ସେ ଥଟ୍ଟା ଆପଣଙ୍କ ବ୍ରେନ୍କୁ ଆଉ ଯିବନି କି ବ୍ରେନ୍ରେ ସେଇଭଳିଆ ମାନେ କ'ଣ ନେଗେଟିଭ୍ ଏନର୍ଜି ଆଉ କ୍ରିଏଟ୍ ହେବନି ଆପଣଙ୍କର। ଯାହାଫଳରେ କି ଆପଣ ଯେଉଁ ସମୟଟା ଆପଣ ମାନେ ଇଆଡ଼ୁ ସିଆଡ଼ୁ ଭାବିକି ନିଜର ମାନେ ସମୟ ୱେଷ୍ଟ କରୁଛନ୍ତି, ସେଇ ସମୟଟା ଆପଣ ଭଲ କିଛି ଭାବିବେ ଯଦି, ଆପଣଙ୍କ ନିଜର ହିଁ ସେଇଟା ଉନ୍ନତି ହିଁ ହେବ। ଆମେ ଯେଉଁ ଜାଗାରେ ଲାଖିଛେ, ସେଇ ଜାଗାରୁ ହିଁ ଷ୍ଟାର୍ଟ କରିବା। ସେଇଠୁ ହିଁ ସେ ଲୋକକୁ କ୍ଷମା କରିଦେବା। ଯିଏ ବି ଆପଣଙ୍କୁ କିଛି କହିଛି କି କିଛି ଆପଣଙ୍କ ସହିତ ଖରାପ କରିଛି, ସେ ଲୋକକୁ ଆପଣ ଟୋଟାଲି କ୍ଷମା ହିଁ କରିଦିଅନ୍ତୁ। ତା'ର ଟେକ୍ନିକ୍ ବି ଅଛି, ବହୁତ ସୁନ୍ଦର ସୁନ୍ଦର ଟେକ୍ନିକ୍ ଅଛି। ଆପଣ ଜାଣିଥିବେ ଯେମିତି ଆପଣଙ୍କର ମାନେ ଦୁଇ ପ୍ରକାର ଚେତନା ଥାଏ। ଗୋଟେ ହେଲା ଆପଣଙ୍କର ମାନେ ଚେତନା ମାଇଣ୍ଡ, ଆଉ ଗୋଟେ ହେଲା ଅବଚେତନ ମାଇଣ୍ଡ। ଚେତନ ମାଇଣ୍ଡ ହେଉଛି କ'ଣ ନା ଆପଣଙ୍କ କନସିୟସ୍ ମାଇଣ୍ଡ। ଅବଚେତନ ମାଇଣ୍ଡ କ'ଣ ନା ସେଇଟା ହେଉଛି ଆପଣଙ୍କର ସବକନସିୟସ୍ ମାଇଣ୍ଡ, ଯେଉଁଟାକି କେବେ ବି ଶୁଏ ନାହିଁ, ସବୁବେଳେ ଆକ୍ଟିଭ୍ ରହେ, କାମ କରୁଥାଏ। ତ ଆମେ କ'ଣ କରିବା ନା ଆମର ସବକନସିୟସ୍ ମାଇଣ୍ଡକୁ ପ୍ରୋଗ୍ରାମିଂ କରିଦେବା। ଯଦି ଆମେ ସବକନସିୟସ୍ ମାଇଣ୍ଡକି ପ୍ରୋଗ୍ରାମିଂ କରୁଛେ, ତାହେଲେ ଆମେ ସେ ଲୋକକୁ ଶୀଘ୍ର କ୍ଷମା କରିଦେଇପାରିବା। କେମିତି ପ୍ରୋଗ୍ରାମିଂ କରିବା ନା ଜଷ୍ଟ ଆପଣ ଗୋଟେ କାମ କରନ୍ତୁ, ଶୋଇବା ପୂର୍ବରୁ, ରାତିରେ ଶୋଇବା ପୂର୍ବରୁ ଯେଉଁ ଲୋକ ପ୍ରତି ଆପଣ ରାଗିଥିବେ, ସେଇ ଲୋକ ବିଷୟରେ ଭଲ ଭଲ ଭାବନା ଆଣନ୍ତୁ ଏବଂ ତାକୁ କ୍ଷମା କରିଦିଅନ୍ତୁ। ବାସ୍, ଶୋଇପଡ଼ନ୍ତୁ। ଯେମିତିକି ମୁଁ କହିଲି, ଆପଣଙ୍କ ଅବଚେତନା ମନ ବା ଅବଚେତନା ମାଇଣ୍ଡ ଶୁଏ ନାହିଁ। ଆପଣ ଶୋଇବା ପୂର୍ବରୁ ଏଇସବୁ ଜିନିଷ 10 ଥର 12 ଥର ରିପିଟ୍ କରନ୍ତୁ। ସେ ଲୋକକୁ କ୍ଷମା କରିଦିଅନ୍ତୁ, ସେ ଲୋକ ବିଷୟରେ ଭଲ ଭଲ ଭାବନା ଆଣନ୍ତୁ, ଶୋଇପଡ଼ନ୍ତୁ। ଆପଣଙ୍କ ଅବଚେତନା ମାଇଣ୍ଡରେ, ଆପଣ ସିନା ଶୋଇଯିବେ, କିନ୍ତୁ ଆପଣଙ୍କ ଅବଚେତନ ମାଇଣ୍ଡରେ ସେଇଟା ରିଫ୍ଲେକ୍ଟ ହେବ, ଆପଣଙ୍କ ଥଟ୍ ପ୍ରୋସେସ୍ ଚେଞ୍ଜ ହେବ। ଏମିତି କିଛି ଦିନ କରନ୍ତୁ। କଥାରେ ଅଛି, ଯଦି ଗୋଟେ ଆପଣ ହାବିଟ୍ଟେ 21 ଦିନ ଯାଏଁ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ସେ ହାବିଟ୍ଟା ଆପଣଙ୍କର ମାନେ ଗୋଟେ ପୁରା ଲାଇଫଷ୍ଟାଇଲରେ ସେ ହାବିଟ୍ଟା ପଳେଇ ଆସିବ ଆପଣଙ୍କର। ଏମିତି ଯଦି ଆପଣଙ୍କର ଭାବନାରେ ଆପଣ ସେଇ ଥଟ୍ଟା 20-25 ଦିନ କି ମାସେ ବି ହେଉ କି କିଛି ଦିନ, ଦେଢ଼ ମାସ, 2 ମାସ, ଏମିତି ଯଦି ସେଇ ଜିନିଷ ଆପଣ କରିଚାଲିବେ, ଦେଖିବେ କିଛି ଦିନ ପରେ ସେଇ ଲୋକକୁ ଆପଣ ହିଁ କ୍ଷମା କରିଦେଇଥିବେ। ସେ ଲୋକ ପ୍ରତି ଆପଣଙ୍କର ସମ୍ପର୍କ ଭଲ ସ୍ଥାପନା ହେବ। ସେ ଲୋକ ଦେଖିବେ ତା ଆଡ଼ୁ ସିଏ ଆସିକି ଆପଣଙ୍କୁ ମାନେ ଖୁସି ମଜାକର କଥା କହିବ। ଏଇଟା ହିଁ ହେଉଛି ଲଜିକ୍। ଏଇଟା ହେଉଛି ୟୁନିଭର୍ସର ବହୁତ ବଡ଼ ଲ। ଏଇଟାକୁ ଯିଏ ବୁଝିଯାଇଛି, ସେ ସବୁ କିଛି ବୁଝିଯାଇଛି। ଏସବୁ ଜିନିଷ ସମସ୍ତେ ନିହାତି ନିହାତି ଜାଣିବା ଦରକାର, ଏସବୁ ଛୋଟ ଛୋଟ ଜିନିଷ। ଗୋଟେ କଥା କହିବି, ଯେଉଁମାନେ ମାନେ ଗାଡ଼ି ଚଲାନ୍ତି, ଆପଣ ଧର ଗାଡ଼ି ନୂଆ ନୂଆ ଶିଖୁଥିବେ, ସେତେବେଳେ କ'ଣ ହୁଏ ନା ଆପଣ ଚେତନା ସ୍ତରରେ ଗାଡ଼ି ଚଲାନ୍ତି। ଚେତନା ସ୍ତରରେ ଗାଡ଼ି ଚଲାନ୍ତି ମାନେ କେଉଁଠି ବ୍ରେକ୍ ମାରିବି, କେଉଁଠି ଗାଡ଼ିକି ସ୍ଲୋ କରିବି, ଏସବୁ ଆପଣଙ୍କର ନିଜେ ଜାଣି କି ନିଜ ଚେତନା ସ୍ତରରେ ଆପଣ କରନ୍ତି। ମୁଁ ଏଇଠି ସ୍ଲୋ କରିବି, ନିଜେ ଜାଣିଲେ, କନସିୟସଲି ସେ କାମଟା କଲେ। ଯେତେବେଳେ ଆପଣ ଗାଡ଼ି ଚଲେଇବାରେ ପାରଙ୍ଗମ ହେଇଯିବେ, ଦେଖିବେ ଆପଣ ଆପଣଙ୍କ ଜାଗାରେ ବସିକି ଗାଡ଼ି ଚଲେଇକି ଅଲଗା କ'ଣ ଭାବୁଥିବେ, କିନ୍ତୁ ଅଟୋମେଟିକ୍ ଯେଉଁଠି ବ୍ରେକ୍ ମାରିବା କଥା ମାରି ହେଇଯିବ, ଯେଉଁଠି ଗାଡ଼ି ସ୍ଲୋ କରିବା କଥା ହେଇଯିବ। ଏଇଟା କେମିତି ହେଉଛି? ଏଇଟା ସବକନସିୟସଲି ହେଉଛି। ଆପଣ ବାରମ୍ବାର ପ୍ରାକ୍ଟିସ୍ କରିକି ଆପଣ ସବକନସିୟସ୍ କି ପ୍ରୋଗ୍ରାମିଂ କରିଦେଇଥାନ୍ତି, ସେ ଅଟୋମେଟିକ୍ ତା କାମ କରିଦିଏ। ତ ସେଇଭଳିଆ ଯେତେବେଳେ ନେଗେଟିଭ୍ ଥଟ୍ ଆସୁଛି, ଆପଣ ଆପଣଙ୍କ ସବକନସିୟସ୍କୁ ପ୍ରୋଗ୍ରାମ୍ କରିଦିଅନ୍ତୁ। ରାତିରେ ଶୋଇବା ପୂର୍ବରୁ ଭଲ ଚିନ୍ତା କରନ୍ତୁ। ଆଉ ଗୋଟେ କଥା, ଆପଣ ଗ୍ରାଟିଚ୍ୟୁଡ଼୍ କରନ୍ତୁ। ଯାହା ବି ଆପଣଙ୍କ ପାଖରେ ଅଛି, ଭଗବାନଙ୍କୁ ଧନ୍ୟବାଦ କରନ୍ତୁ, ଗ୍ରାଟିଚ୍ୟୁଡ଼୍ କରନ୍ତୁ। ଦେଖିବେ ସବୁକିଛି ଚେଞ୍ଜ ହେଇଯିବ। ମାନେ ପୁରା ଗୋଟେ ନୂଆ, ପୁରା ଗୋଟେ ଚେଞ୍ଜେସ୍ ଆସିଯିବ ଆପଣଙ୍କ ଭିତରେ। ଏଇଟା ହେଉଛି ୟୁନିଭର୍ସାଲ ଲ, ଆର କୌଣସି ବିକଳ୍ପ ହିଁ ନାହିଁ। ବହୁତ ହିଲର ମାନେ ଏବେ ଏବେ ସବୁ ଆସୁଛନ୍ତି, ବହୁତ ପ୍ରକାର ନୂଆ ନୂଆ ଟେକ୍ନିକ୍ ଆସୁଛି। ସବୁର ମୂଳ ମନ୍ତ୍ର ହିଁ ହେଉଛି ଆପଣଙ୍କର ସବକନସିୟସ୍ ପ୍ରୋଗ୍ରାମିଂ। ଆପଣ ଯଦି ସବକନସିୟସ୍କୁ ପ୍ରୋଗ୍ରାମିଂ କରିଦେଇ ପାରୁଛନ୍ତି, ତାହେଲେ ଆପଣ ଏନ୍ଜୟ କରୁଛନ୍ତି ଆପଣଙ୍କ ଲାଇଫ୍। ତ ଯେଉଁ ଜାଗାରେ ଆମେ ଟପିକ୍ ଉପରକୁ ଆସିବା, ଯେଉଁ ଜାଗାରେ ଆମେ ଲାଖି ଯାଉଛେ କି ସେଇ ଜିନିଷ ମାଇଣ୍ଡରୁ ଯାଉନାହିଁ, ତ ଆପଣ ଆପଣଙ୍କ ସବକନସିୟସ୍କୁ ସେଇଭଳି ପ୍ରୋଗ୍ରାମିଂ କରନ୍ତୁ। ଏଇ ଯେଉଁ ଛୋଟ ଟେକ୍ନିକ୍ଟି କହିଲି, ଆପଣ ଅଳ୍ପ ବହୁତ କରିକି ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ରିଲାକ୍ସ ମିଳିବ। ତ ଆଶା କରେ କି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଗୋଟେ ଭଲ ଲାଗିଥିବ, ଇନଫର୍ମେଟିଭ୍ ଭିଡ଼ିଓ ହେଇଥିବ। ତ ଆପଣମାନେ ଯେହେତୁ ଧୈର୍ଯ୍ୟର ସହିତ ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କ ଭଲ ପାଇବା ମୋ ସହିତ ଅଛି, ତ ଗୋଟେ ଲାଇକ୍ଟେ, କମେଣ୍ଟଟେ, ସେୟାରଟେ କରନ୍ତୁ ଏବଂ ଆଗକୁ ଅପେକ୍ଷାରେ ରୁହନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।